ସଂସଦରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ଜାରି ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏଥିରେ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଘୋଷଣାରେ ରହିଛି, ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ଡିଜିଟାଲ ଟଙ୍କା ଜାରି କରାଯିବ। ପ୍ରଥମ କରି ଦେଶର ନିଜର ଡିଜିଟାଲ କରେନ୍ସି ଜାରି ହେବ। 2022-23 ଆର୍ଥିକ ବର୍ଷରେ ଏହି କରେନ୍ସି ଜାରି କରାଯିବ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅନୁଯାୟୀ ପ୍ରସ୍ତୁତ ହେବ ଡିଜିଟାଲ କରେନ୍ସି। ଏହା ସହିତ ଆଇଆରଡିଏ ବୀମା ବଣ୍ଡ ଜାରି କରାଯିବ। ବ୍ୟାଙ୍କ ସହିତ ଯୋଡ଼ି ହେବେ 1.5 ଲକ୍ଷ ପୋଷ୍ଟ ଅଫିସ। ଡାକଘରେ ଏଟିଏମ୍ ସୁବିଧା। ଆଞ୍ଚଳିକ ଭାଷାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା। ଇ ପାସପୋର୍ଟ ବ୍ୟବସ୍ଥା। ଘରୋଇ କମ୍ପାନୀ ଆରମ୍ଭ କରିବେ 5G ସେବା। 2022-23ରେ 5G ସେବା ଆରମ୍ଭ ହେବ। ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଯୋଜନା। ଡିଫେନ୍ସ ସେକ୍ଟରରେ 65% ସ୍ୱଦେଶୀ ଯୋଜନା। ଡିଆରଡିଏ ସହିତ ବେସରକାରୀ କମ୍ପାନୀ କାମ କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।